ତତଲା ତାୱାରେ ରାଜଧାନୀ, ଆକାଶରୁ ବର୍ଷୁଛି ନିଆଁ, ଘରୁ ବାହାରିଲେ ପୋଡ଼ି ଯାଉଛି ମୁହଁ। ଆଜି ପୁଣି ରେକର୍ଡ ଭାଙ୍ଗିଛି ଭୁବନେଶ୍ୱର। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅସହ୍ୟ ଗରମରେ ଆଉଟପାଉଟ ହେଉଛି ଜନଜୀବନ। ଖରା ସାଙ୍ଗକୁ ଝାଞ୍ଜି ପବନରେ କଲବଲ ହେଉଛନ୍ତି ରାଜଧାନୀବାସୀ। ରାଜ୍ୟର ଅନ୍ୟ ସହରରେ ମଧ୍ୟ ସମାନ ଅବସ୍ଥା। 40 ଡିଗ୍ରୀ ପାର କରିଛି ଅଧିକାଂଶ ସହର। 2:30 ସୁଦ୍ଧା ଝାରସୁଗୁଡ଼ାରେ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଚାନ୍ଦବାଲି ଏବଂ ସମ୍ବଲପୁରରେ 40.8 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ହୀରାକୁଦ ଏବଂ କେନ୍ଦୁଝରରେ 40 ଡିଗ୍ରୀ ରହିଛି ପାରଦ। ଓଡ଼ିଶା ମଧ୍ୟକୁ ବହୁଥିବା ଶୁଷ୍କ ପବନ ପାଇଁ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ମଧ୍ୟ ସମାନ ପାଗ ରହିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। 7 ଦିନ ପାଇଁ ଟ୍ୱିନ୍ ସିଟିରେ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ କରିଛି ପାଣିପାଗ କେନ୍ଦ୍ର। କାଲିଠୁ 27 ତାରିଖ ଯାଏ କେତେକ ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କତା ଜାରି ହୋଇଛି। ଆସନ୍ତାକାଲି ପାଇଁ ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରକୁ ସତର୍କତା ଜାରି ହୋଇଥିବା ବେଳେ 26ରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ମୟୂରଭଞ୍ଜ ଏବଂ 27 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ମୟୂରଭଞ୍ଜ, କଳାହାଣ୍ଡିକୁ ଜାରି ହୋଇଛି ହିଟ୍ ୱେଭ୍। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଇଏ ଯେଉଁ ଏପ୍ରିଲ ଶେଷ ଆଡ଼କୁ ଯେଉଁ ସ୍ଥିତି ରହିଛି, ଯେତିକି ତାପମାତ୍ରା ଓଡ଼ିଶାରେ ରହିଛି, ପୂର୍ବରୁ ଏମିତି କେବେ ଦେଖିବାକୁ ମିଳିଛି? କାହିଁକିନା ସୋନପୁର ଜାଣିଥିବେ ପୂର୍ବରୁ ମଧ୍ୟ 44 ଡିଗ୍ରୀ ଅତିକ୍ରମ କରି ଦେଶର ସବୁଠାରୁ ହଟେଷ୍ଟ ସିଟି ହେଇଥିଲା ଏବଂ ଆଜି ରାଜଧାନୀର ତାପମାତ୍ରା 43 ଡିଗ୍ରୀରେ ପହଞ୍ଚିଛି। ଏଭଳି ସ୍ଥିତି କାହିଁକି?
ଦେଖନ୍ତୁ, ଏ ଯୋଉ 43 ଡିଗ୍ରୀ ରାଜଧାନୀରେ ଆଜି ଚଳିଛି, ଏଇଟା ପ୍ରଥମ ଥର ନୁହେଁ। ଗତ ବର୍ଷ ମଧ୍ୟ 25 ଏପ୍ରିଲରେ ଆମର 43.2 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଥିଲା, ଯୋଉଟା କି ଭୁବନେଶ୍ୱର। ତାପରେ ଭୁବନେଶ୍ୱର ଆମେ 2016ରେ ସର୍ବୋଚ୍ଚ ତାପମାତ୍ରା ଯୋଉଟା କି 45.8 ଡିଗ୍ରୀ ରେକର୍ଡ କରାଯାଇଥିଲା, ଯୋଉଟା ଭୁବନେଶ୍ୱର ଏପ୍ରିଲ ମାସରେ ସର୍ବୋଚ୍ଚ ଦିନ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଆମର ମେ ମାସରେ ଟିଟଲାଗଡ଼ରେ 50 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି 2003 ମସିହାରେ। ତେଣୁ ଏଇଟା ପ୍ରଥମ ଜିନିଷ ନୁହେଁ, କିନ୍ତୁ ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ଯୋଉ ପ୍ରଭାବିତ ହଉଛି, ତା ପ୍ରଭାବରେ ଆମର ଏଇଟା ସାମୟିକ ଯୋଉ ତାପମାତ୍ରା ବୃଦ୍ଧି ହଉଛି, ତା ପ୍ରଭାବରେ ଆମର ଗ୍ରୀଷ୍ମ ପ୍ରବାହ ରହୁଛି, ଯାହାଦ୍ୱାରା କି ଆପଣ ସାଧାରଣ ଯୋଉ ରହୁଛନ୍ତି, ତା ଛଡା ଯୋଉମାନେ ଏଇ ଯୋଉ ଖରାରେ ଏକ୍ସପୋଜ ହଉଛନ୍ତି, ସେମାନେ ପ୍ରଭାବିତ ହବାର ସମ୍ଭାବନା ଅଛି। ସେଥିପାଇଁ ଯୋଉ ଜିଲ୍ଲାରେ ଆମର ସମ୍ବେଦନଶୀଳ ରହୁଛି, ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଛି, 4.5 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ, ସେ ଜିଲ୍ଲା ଗୁଡ଼ିକ ଆମର ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରନ୍ତି।
ଆଜ୍ଞା, ଏଭଳି ସ୍ଥିତି ଆହୁରି କେତେ ଦିନ ଜାରି ରହିବ ଏବଂ ତାପରେ ଯେଉଁ କାଳବୈଶାଖୀର ପ୍ରଭାବରେ ବର୍ଷା ହୁଏ, ସେମିତି ସ୍ଥିତି ଆସିବାର ସମ୍ଭାବନା ଅଛି କି?
ଦେଖନ୍ତୁ, ବର୍ତ୍ତମାନ 4ରୁ 5 ଦିନ ପର୍ଯ୍ୟନ୍ତ ଯୋଉ କାଳବୈଶାଖୀର ଯଦିଓ ବର୍ଷା ସମ୍ଭାବନା ଅଛି, ଗୋଟେ ବି ଦୁଇଟି ସ୍ଥାନରେ କୋଉଠି ବର୍ଷା ଅଛି, କିନ୍ତୁ ସେମିତି ପ୍ରଭାବ ରହିବ ନାହିଁ। କିନ୍ତୁ ଦିନ ତାପମାତ୍ରା ଆଗାମୀ ଯୋଉ 2 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ। ଉପକୂଳ ଓଡ଼ିଶାରେ କିନ୍ତୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ବର୍ତ୍ତମାନ ଯୋଉ ସ୍ଥିତି ଅଛି ସେଇ ପରିସ୍ଥିତି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରହିବ। ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଯୋଉ ଆସନ୍ତାକାଲି ଠାରୁ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଅଧିକ ରହିବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଥିଲେ, ଆଲୋଚନା କରୁଥିଲେ କି ଯେଉଁଭଳି ସ୍ଥିତି ବର୍ତ୍ତମାନ ରାଜ୍ୟରେ ରହିଛି, ଏ ସ୍ଥିତି ଆହୁରି ଆଗକୁ 4-5 ଦିନ ରହିବ ଏବଂ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଯଦିଓ ଉପକୂଳ ଓଡ଼ିଶାରେ ସେମିତି ପରିବର୍ତ୍ତନ କିଛି ଦେଖାଯିବ ନାହିଁ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଅନ୍ୟାନ୍ୟ ସ୍ଥାନରେ ତାପମାତ୍ରା ପ୍ରାୟତଃ 5 ଡିଗ୍ରୀ ପାଖାପାଖି ବୃଦ୍ଧି ପାଇପାରେ।